ହାତୀପଲଙ୍କ ଉପଦ୍ରବ, ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ରାତି ହେଲେ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। ଲୋକମାନେ ନିଆଁ ହୁଳା ଧରି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡାଲଗାରେ 23 ଟିକିଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ଏବେ ଧାନରେ ଫୁଲ ଧରିବାର ସମୟ, ଆଉ ଏହି ସମୟରେ ହାତୀ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି। ଏହାକୁ ନେଇକି ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି ଏବଂ ଏ ଗୋଟିଏ ସ୍ଥାନ ନୁହେଁ, ବାରମ୍ବାର ଏମିତି ଅନେକ ସ୍ଥାନରୁ ଏ ଖବର ଆସୁଛି କେମିତି ହାତୀପଲ ଜନବସତି ମୁହାଁ ହେଉଛନ୍ତି, ସାଧାରଣ ଜନତାଙ୍କର ଘରଦ୍ୱାର ଭାଙ୍ଗୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ହାତୀପଲ କିଭଳି ଗାଁ ଛାଡ଼ିଯିବେ, ତାଙ୍କ ଅଞ୍ଚଳ ଛାଡ଼ିଯିବେ, ତାକୁ ନେଇକି ନାକେଦମ ହେଉଛନ୍ତି ଜନତା। ଘୋଡ଼େଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ତାପରେ ବି ବିଫଳ ହେଉଛନ୍ତି। ସେପଟେ ବନ ବିଭାଗ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କହିଛି। ବନ ବିଭାଗ ହାତୀ ଗତିବିଧି ଉପରେ ନଜର ରଖିଛି, ହାତୀ ଗତିବିଧିକୁ ଟ୍ରାକ୍ କରୁଛି। ବନ ବିଭାଗ ତରଫରୁ ମଧ୍ୟ ହାତୀ ଘୋଡ଼େଇବାର ବ୍ୟବସ୍ଥା କରାଯାଉଥିବା ନେଇ ଦେଖିବାକୁ ମିଳୁଛି। କିନ୍ତୁ ଲୋକଙ୍କର ଫସଲ ନଷ୍ଟ ହେଉଛି, ଘରଦ୍ୱାର ନଷ୍ଟ ହେଉଛି। ହାତୀ ମଣିଷ ଏ ଯୁଦ୍ଧ ଭିତରେ ଅନେକ ମଣିଷଙ୍କର ମଧ୍ୟ ମୃତ୍ୟୁ ହେଉଛି। କେଉଁଠି ହାତୀ ଦଳି ଦେଉଥିବା ନେଇ ଖବର ଆସୁଛି। ସେପଟେ କିଭଳି ଭାବେ ଧାନ ଫସଲ ନଷ୍ଟ ହେଇଛି ଦେଖନ୍ତୁ କି 23 ଟିକିଆ ହାତୀ ପଲ, ଯେଉଁ ପରିଶ୍ରମ କରି ଚାଷୀଟିଏ ଧାନ ବର୍ତ୍ତମାନ ଚାଷ କରିଛି, ଉତ୍ପାଦନ ଲକ୍ଷ୍ୟରେ ରହିଛି ଏବଂ ଯେତେବେଳେ ଆଖି ଆଗରେ ଚାଷ ଗୁଡ଼ିକ ନଷ୍ଟ ହେଉଛି, ତାକୁ ନେଇକି ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ବନ ବିଭାଗ ବି ଲାଚାର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଇଏ ହାତୀ ମଣିଷ ଲଢ଼େଇ ଧୀରେ ଧୀରେ ଉଗ୍ର ରୂପ ନେଉଛି, କିନ୍ତୁ ହାତୀ ଏଇ ଯୋଉ 23 ଟିକିଆ ହାତୀ ପଲ ରହିଛନ୍ତି ତାଙ୍କୁ କେମିତି ଏ ଅଞ୍ଚଳରୁ ଘଉଡ଼ା ଯାଇପାରିବ, ତାକୁ ନେଇକି କେବଳ ସ୍ଥାନୀୟ ଲୋକ ପ୍ରୟାସ କରୁଛନ୍ତି ନା ବନ ବିଭାଗ ବି ପ୍ରୟାସ କରୁଛି? ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛି, ଧାନ ଫସଲ ନଷ୍ଟ ହେଉଛି, ବନ ବିଭାଗର ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଗୋଟିଏ କି ଦୁଇ ଦିନ ନୁହଁ, ପାଖାପାଖି ଦେଢ ମାସରୁ ଅଧିକ ହେଇଯିବ ଏଇ ଯୋଉ 23 ଟିକିଆ ହାତୀ ପଲ ରହିଛନ୍ତି, ଏମାନେ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତରେ ଏଇ ଅଞ୍ଚଳରେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ନଷ୍ଟ କରିବାରେ ଲାଗିଛନ୍ତି। ମଣିଷ ଏବଂ ହାତୀର ଲଢେଇ ଚାଲିଛି। ଗୋଟିଏ ପ୍ରକାର ଯଦି କହିବା, ସନ୍ଧ୍ୟା ହେଇଯିବା ପରେ ଏ ହାତୀ ମଣିଷ ଲଢେଇ ଆରମ୍ଭ ହେଇଯାଉଛି। ହାତୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ଗୋଟିଏ ଏବେ କଥା କୁହାଯାଉଛି, ଯେତେବେଳେ ଧାନରେ ଫୁଲ ଆସିବା ସମୟ, ସେତେବେଳେ ଗୋଟିଏ ରାତିରେ ଏକର ଏକର ସେମାନେ ଧାନ ଫସଲ ନଷ୍ଟ କରିବାରେ ଲାଗିଛନ୍ତି। ଗୋଟିଏ କି ଦୁଇଟି ହାତୀ ନୁହଁ, 23 ଟିକିଆ ହାତୀ ପଲ ରହିଛନ୍ତି, ଯେଉଁମାନେ ଝାଡ଼ଖଣ୍ଡରୁ ପାଖାପାଖି ଦେଢ ମାସ ଆଗରୁ ଆସିଥିଲେ, ଏ ବଡ଼ଗାଁ ଅଞ୍ଚଳକୁ ପ୍ରବେଶ କରିଥିଲେ, ଆଉ ତାପରେ ଏଭଳି ତାଣ୍ଡବ ସେମାନେ ମଚଉଛନ୍ତି। ଗୋଟିଏ ପଟେ ଆପଣ ଯଦି କହିବେ, ବଡ଼ଗାଁଠୁ ଆରମ୍ଭ କରିକି କୁତ୍ରା ଏବଂ କୁତ୍ରା ଠାରୁ ଆରମ୍ଭ କରିକି ଏ ବର୍ଡରିଂ ଅଞ୍ଚଳ ଯାଏ, ଏକମା, ପାମରା ତମାମ ଅଞ୍ଚଳରେ ବର୍ତ୍ତମାନ ଏଭଳି ହାତୀ, ଏ ଯୋଉ 23 ଟିକିଆ ହାତୀ ପଲ ରହି ତାଙ୍କ ତାଣ୍ଡବ କରୁଛନ୍ତି। ଗୋଟିଏ ପଟେ ଯେତେବେଳେ ଏ ବନ ବିଭାଗ ମଧ୍ୟ ନୟାନ୍ତ ହେଇ ପଡ଼ିଲାଣି, ହାତୀ ନିଶ୍ଚିତ ଭାବରେ ବନ ବିଭାଗ ମଧ୍ୟ ସହାୟତା କରୁଛି, କିନ୍ତୁ ଏଇ ଯୋଉ ହାତୀ ପଲ ଅଛନ୍ତି, ଯେହେତୁ ତାଙ୍କୁ ଏଠୁ ଖାଦ୍ୟ ମିଳିଯାଉଛି, ସେଠୁ ସେ ତା ଯିବା ପାଇଁ ନଛୋଡ଼ ବନ୍ଧା ହେଇଯାଇଛନ୍ତି ଏବଂ ବନ ବିଭାଗ ମଧ୍ୟ ସବୁ ପ୍ରୟାସ କରିକି ଶେଷରେ ଗୋଟେ ହିସାବରେ କହିହେବ ଫେଲ ମାରିଛି। ପ୍ରତିଦିନ ରାତିରେ ମଣିଷ ଏବଂ ବନ ବିଭାଗ, ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ମିଶିକି ହାତୀକୁ ଗୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଯୋଉ ସୂତ୍ର ଏଠାରେ କାମ ଦଉନାହିଁ କିଭଳି ଭାବରେ ଏ ହାତୀଙ୍କୁ ଘଉଡ଼ାଯିବ ପୁଣି ଝାଡ଼ଖଣ୍ଡ ଅଞ୍ଚଳକୁ। ଗୋଟେ କଥା କୁହାଯାଏ, ଯେତେବେଳେ ଧାନ ଫୁଟିଲା ସମୟରେ ଯଦି ହାତୀ ଆସିଯାଇଥାଏ, ତାହେଲେ ସେ ଧାନ ଶେଷ ନ ହେବା ପର୍ଯ୍ୟନ୍ତ ସେ ଅଞ୍ଚଳ ଛାଡ଼ିକି ଯାଇନଥାନ୍ତି। ତାହା ଗୋଟେ ଚାଷୀଙ୍କ ପାଇଁ ସବୁଠାରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ଯଦି ଆମେ ଯାହା ଡିଏଫଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କହୁଥିଲେ ଏ ରେଞ୍ଜର ଏବଂ ସ୍ଥାନୀୟ ଡିଏଫଓ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଯଦି ଇଏ ଆଉ ଦିନେ ଦୁଇ ଦିନ ଭିତରେ ଏମାନେ ଏ ଅଞ୍ଚଳ ଛାଡ଼ିକି ନ ଯିବେ, ତାଙ୍କୁ ଘୋଡ଼ା ଯଦି ଯାଇ ନପାରେ, ତାହେଲେ ଝାଡ଼ଖଣ୍ଡରୁ ସ୍ୱତନ୍ତ୍ର ଟିମ୍ ମଗାଯିବ ଏ ହାତୀମାନଙ୍କୁ ଘୋଡ଼େଇବା ପାଇଁ। ତ ନିହାତି ଭାବରେ ଚାଷୀ ଗୋଟିଏ ପଟେ ଚିନ୍ତାରେ ରହିଛି, ଅନ୍ୟପଟେ ବନ ବିଭାଗ ମଧ୍ୟ ପ୍ରୟାସ ଜାରି ରଖିଛି କିଭଳି ଭାବରେ ଏ ହାତୀମାନଙ୍କୁ ଏ ଅଞ୍ଚଳରୁ, 23 ଟିକିଆ ଯୋଉ ହାତୀ ପଲ ରହିଛନ୍ତି, ସେମାନେ କିଭଳି ଭାବରେ ଏ ଅଞ୍ଚଳରୁ ଘୋଡ଼ାଯିବ। ସୁଶ୍ରୀ।
ନିଶ୍ଚୟ, ଏ ହାତୀ ପଲକୁ କିଭଳି ଘୋଡ଼ାଯିବ ତାକୁ ନେଇକି ବନ ବିଭାଗ ପ୍ରୟାସ ମଧ୍ୟ କରୁଛି, କିନ୍ତୁ ସ୍ଥାନୀୟ ଲୋକେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ, ଆମ ସହିତ ଦେବାଶିଷ କବି ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।